ଆଜି ବାଂଲାଦେଶର ଢାକା ଅନ୍ତର୍ଗତ ମିରପୁରରେ ଥିବା ଶେର୍ ଏ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନର ଖେଳରେ ଟସ୍ ଜିତିବା ପରେ ପ୍ରଥମେ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରିଛି। ବାଂଲାଦେଶ ତରଫରୁ ଓପନର ଭାବେ ଖେଳୁଛନ୍ତି ନାଜମୁଲ ହୋସେନ ଶାନ୍ତ ଓ ଜାକିର ହସନ। ସେମାନଙ୍କୁ ବୋଲିଂ କରୁଛନ୍ତି ଭାରତର ମହମ୍ମଦ ସିରାଜ ଓ ଉମେଶ ଯାଦବ। ଉମେଶ ଯାଦବଙ୍କ ବଲ୍ରେ ଫାଇନ୍ ଲେଗ୍ରେ ମହମ୍ମଦ ସିରାଜ ଜାକିର ହସନଙ୍କ କ୍ୟାଚ୍ ଧରିବାକୁ ଯାଇ ବିଫଳ ହେବା ସହ ଆହତ ହୋଇଛନ୍ତି। ତାଙ୍କ କାନ୍ଧରେ ମଧ୍ୟ ଆହତ ଲାଗିଛି। ବାଂଲାଦେଶୀ ଖେଳାଳି ସାକିବ ଅଲ ହସନ କହିଛନ୍ତି, ଆମେ ପ୍ରଥମେ ବ୍ୟାଟିଂ କରିବୁ। ପ୍ରଥମ 2 ଘଣ୍ଟା ଆମ ପାଇଁ ଚ୍ୟାଲେଞ୍ଜ। ସେତିକି ଜଗିଦେଲେ ଆମେ ଭଲ ରନ୍ ସଂଗ୍ରହ କରିପାରିବୁ। ଏଠାରେ ଦ୍ରୁତଗାମୀ ବୋଲରମାନେ ଭଲ ବୋଲିଂ କରନ୍ତି, କିନ୍ତୁ ଏହି ଜାଗାରେ ସାଧାରଣତଃ ବ୍ୟାଟିଂ ପାଇଁ ଭଲ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।